ଆଗକୁ ମହଙ୍ଗା ହେବ କି ଏଟିଏମ୍ରୁ ଟଙ୍କା ଉଠାଣ? ବ୍ୟାଙ୍କ ଦ୍ୱାରା ଧାର୍ଯ୍ୟ ସୀମାଠୁ ଅଧିକ ଥର ଟଙ୍କା ଉଠାଇଲେ ହୁଏତ ଗଣିବାକୁ ପଡ଼ିପାରେ ଅଧିକ ଟଙ୍କା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇକୁ ଇଣ୍ଟରଚେଞ୍ଜ ଫି ବଢ଼ାଇବାକୁ ଦାବି କରିଛି ଏଟିଏମ୍ ଅପରେଟର ମହାସଂଘ। ତେବେ କନଫେଡେରେସନ ଅଫ୍ ଏଟିଏମ୍ ଇଣ୍ଡଷ୍ଟ୍ରି ବା ସିଏଟିଏମ୍ ପକ୍ଷରୁ କେବଳ ଆରବିଆଇ ନୁହେଁ, National Payments Corporation of India ଏନ୍ପିସିଆଇକୁ ମଧ୍ୟ ଏନେଇ ଦାବି କରାଯାଇଥିବା ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତେବେ ନିର୍ଦ୍ଧାରିତ ଥରଠାରୁ ଅଧିକ ଥର ଏଟିଏମ୍ରୁ ଟଙ୍କା ଉଠାଇଲେ ଇଣ୍ଟରଚେଞ୍ଜ ଫିକୁ ପ୍ରତି ଟ୍ରାଞ୍ଜାକ୍ସନ ପିଛା ସର୍ବାଧିକ 23 ଟଙ୍କାକୁ ବୃଦ୍ଧି କରିବାକୁ ଦାବି କରିଛି ସଂଘ। ଭିନ୍ନ ଭିନ୍ନ ବ୍ୟାଙ୍କ ଓ ସହର ଅନୁସାରେ ସେଭିଂସ୍ ଆକାଉଣ୍ଟ ହୋଲ୍ଡରମାନେ ଏଟିଏମ୍ରୁ ମାସକୁ 3ରୁ 5 ଥର ବିନା କୌଣସି ଦେୟରେ ଟଙ୍କା ଉଠାଇ ପାରିବେ। ଏହାପରେ ପ୍ରତି ଟ୍ରାଞ୍ଜାକ୍ସନ ପାଇଁ ଇଣ୍ଟରଚେଞ୍ଜ ଫି ଦେବାକୁ ପଡ଼ିଥାଏ। ଆଉ ଏହାଠାରୁ ଅଧିକ ଥର ଟଙ୍କା ଉଠାଣ କଲେ ଗ୍ରାହକଙ୍କୁ ଇଣ୍ଟରଚେଞ୍ଜ ଫି ଚାର୍ଜ ଦେବାକୁ ପଡୁଛି। ସୂଚନା ଅନୁସାରେ 2021ରେ ଶେଷ ଥର ପାଇଁ ଏହି ଫି 15ରୁ 17 ଟଙ୍କାକୁ ବଢ଼ିଥିଲା। ଏଥିସହିତ ଗ୍ରାହକଙ୍କ ପାଇଁ ଦେୟର ସର୍ବାଧିକ ସୀମା 20ରୁ 21 ଟଙ୍କାକୁ ବୃଦ୍ଧି କରାଯାଇଥିଲା। କିନ୍ତୁ ଏହା ପରଠାରୁ ଏଥିରେ କୌଣସି ପ୍ରକାରର ପରିବର୍ତ୍ତନ ହୋଇନଥିବା ବେଳେ ଏବେ ଟ୍ରାଞ୍ଜାକ୍ସନ ଫିକୁ ବୃଦ୍ଧି କରିବା ପାଇଁ ଦାବି ହୋଇଛି। ଆଉ ଯଦି ଏହି ଦାବିକୁ ଅନୁମତି ମିଳିଯାଏ, ତାହେଲେ ଗ୍ରାହକଙ୍କୁ ସୀମାଠାରୁ ଅଧିକ ଉଠାଣ କଲେ ବର୍ଦ୍ଧିତ ଟଙ୍କା ଦେବାକୁ ପଡ଼ିବ।